ଦେଖ, କାହାରି ବି ହେଲ୍ଥ ହଉ ଆଉ ଯେକୌଣସି ରୋଗ ଥାଉ, ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତ ରୋଗ ଉତ୍ପାଦନ ସ୍ଥଳୀ କୋଉଟା? ଏଲୋପାଥି ବାଲା କହିବେ ଜୀବାଣୁ ଭୂତାଣୁ କୁତାଣୁ ବାହାରେ ବୁଲୁଥିଲେ, ତମର ଘରେ ପଶିଗଲେ, ତୁମକୁ ରୋଗ କରିଦେଲେ। ହୋମିଓପାଥି ବାଲା କହିବେ ବିଷ ଫିସ ବହୁତ ହେଇଗଲା, ବିଷକୁ ବିଷ କାଟବ, ତେଣୁ ଚୁନି ଗୁଲି ଖା। ଆୟୁର୍ବେଦ ବାଲା କହିବେ କଫ ବାତ ପିତ୍ତ ଟେଢ଼ା ହେଇଗଲା, ତମର ଭିତରେ ଢୁକିଛି, ତାକୁ ବାହାର କର, ବାଲାନ୍ସ କର। ନଚୁରୋପାଥି ବାଲା କହିବେ मिट्टी पानी धूप हवा, यही सभी रोगों का यही दवा, ତେଣୁ ଏଲିମେଣ୍ଟାରୀ ଟ୍ରିଟମେଣ୍ଟ କର। ସଏଲ୍ ଏଲିମେଣ୍ଟ ବଢ଼ିଗଲା, ଆର୍ଥ ଏଲିମେଣ୍ଟ ବଢ଼ିଗଲା, नहीं। ଏକୁପ୍ରେସର ବାଲା କହିବେ ବ୍ଲଡ଼ ସାର୍କୁଲେସନ୍ नहीं हो रहा, चिप देंगे, ठीक हो जाएगा। ତନ୍ତର ମନ୍ତର ଗୁଣି ଗାରଡ଼ି ବାଲା କ'ଣ କହିବେ? କିଏ ଗୋଟେ ପେଶି ଦେଇଛି, କିଏ ଗୋଟେ ତନ୍ତର ମନ୍ତର ଗୁଣି ଗାରଡ଼ି କରିଦେଇଛି ତୋତେ, ତେଣୁ ଏମିତି ହେଇଯାଇଛି। ବଟ୍ ଅଲ୍ଟରନେଟଲି ସମସ୍ତ ରୋଗର ସୋର୍ସଟା ହେଉଛି ଗୋଟେ, that is energy. And that energy is divided into nine part, which is called ନବଗ୍ରହ। ଆମେ ଜନ୍ମ ହେଲା ବେଳେ ଗ୍ରହମାନେ ଯେମିତି ଅବସ୍ଥାରେ ଥିଲେ ଆଉ ଯେଉଁ ଭାବରେ ଥିଲେ ଏବଂ ଆମେ ଯେତେବେଳେ ଯେଉଁ ଲଗ୍ନରେ ଜନ୍ମ ହେଲୁ, ସେଇଠୁ ଷଷ୍ଠ ସ୍ଥାନରେ ଅବସ୍ଥା ଫଳ ଯାହା ଥିଲା, ମଣିଷର ଜୀବନ ଫଳ, ଜୀବନର ସ୍ଥିତିଟା ସେଇଆ ହେବ। ଏଠି କୌଣସି ଜିନିଷ ମାନେ ଆମେ ସମସ୍ତେ କି ଭାବୁ କି ଆମେ କିଛି ଗୋଟେ ବହୁତ ବଡ଼ ତାଡ଼ି ମୁଡ଼ିକି ଉଲଟେଇ ଦେବୁ, ଆମେ କିଛି ଗୋଟେ ନୂଆ ନୋବୁଲ ବହୁତ ବଡ଼ କାମ କରୁଛୁ, ଆମେ ଏମିତି ଏମିତି କାମ କରୁଛୁ ଯେ କେହି ପୃଥିବୀରେ କରିନାହିଁ, we are very noble, ଆଉ ମାନେ ମୁଇଁ କିଛି ହଟିକି କାମ କରୁଛି, ବିରାଟ ବଡ଼ କାମଟେ କରୁଛି। ବଟ୍ ସବୁ ଜାଗାରେ 2 + 2 is equal to 4। ତ ମଣିଷର ଜୀବନରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଯାହା କିଛି କର୍ମ କରୁନା କାହିଁକି, ଆଉ ଯେଉଁଠି ବି କରୁନା କାହିଁକି, ଆଉ ଯେମିତି କରୁନା କାହିଁକି, is equal to that, no difference at all. ଆମକୁ ଲାଗେ ଯେ କିଛି ଗୋଟେ ବହୁତ ବଡ଼ ଡିଫରେନ୍ସଟେ ଅଛି, ମୁଁ କିଛି ଗୋଟେ, I am very noble and special, ମୁଁ ଗର୍ବ, ଅହଙ୍କାର, ଘମଣ୍ଡ, ମୋର ଏତିକି ଅଛି। ହେ ଜମିଗା ଯେଉଁ 20 ଏକଡ଼ କି 40 ଏକଡ଼ ଅଛି, ତମେ କହିବ ସେଗା ଜମି, that is ସ୍ଥୂଳ ରୂପ। ଆଷ୍ଟ୍ରୋଲୋଜର କହିବ that is energy which you consist that ତୁମର ବୁଆର 40 ଏକଡ଼ ଥିଲା ଆଉ ତୁମେ ଧରିକି ବସିଛ। ଆଷ୍ଟ୍ରୋଲୋଜିର ଡାଇମେନସନ୍ it is energy. ତମର ଦେହର ରୋଗ ସେ ସମୟରେ ସେଇ ହାଉସ୍, ସିକ୍ସ ହାଉସ୍, ରୋଗ ରିପୁ ଋଣ, କେତେ ଋଣରେ ଥିଲ, କେତେ ଋଣରେ ଜନ୍ମ ହେଇଛ, କେତେ ଶତ୍ରୁ ଧରିକି ଆସିଛ, ଆଣ୍ଡ ସିକ୍ସ ହାଉସ୍ ସେ ଗୁପ୍ତ ଶତ୍ରୁ କେତେ, ତ ସବୁ ଫିକ୍ସଡ ଅଟେ। ଏବେ ଯେମିତି ଆମେ କହିବା ଯେ ପୂର୍ବ ଜନ୍ମର କର୍ମ, ଭୃଗୁ ସଂହିତା ଉଲଟେଇ ଦିଅ, ସବୁ ଲେଖା ହେଇଛି। ଭୃଗୁ ସଂହିତାରେ ଲେଖା ହେଇଛି। How it is possible? ଏତ୍କି ମସିହାରେ ଯେ ଜନ୍ମ ହେଇଥିଲା ତାର କର୍ମ ଲେଖା ହେଇଛି। ମୋର ଜୀବନ ଏମିତି କାହିଁକି, ଉଲ୍ଟା ଭୃଗୁ ସଂହିତା ଲେଖା ହେଇଛି। ତାର ମାନେ ସେତେବେଳେ ଜଣେ କିଏ ବସିକି ଲେଖୁଥିଲା ନା କି? ଆମେ ଯେତେ ଯାହା ଉଲ୍ଟି ପୁଲଟିକି ତୁଲଟିକି ସବୁ କିଛି ତାଡ଼ି ମୋଡ଼ିକି ଉଲ୍ଟେଇ ଦେବା, ସୋ ମାନେ the lineage, the linkage, the source, the path of karma is always same. ସେ ଜନ୍ମରେ ବି ଯାହା, ଏଇ ଜନ୍ମରେ ବି ତାହା। ଆଜି ତମର ଜନ୍ମରେ ତମେ ଗୋଟେ ଖ୍ରୀଷ୍ଟିଆନୀକୁ ବାହା ହେଲ, ସିଏ ତମକୁ ପିଟଲା, ମାରଲା, ଭଗେଇଲା, ଛୁଇଁବାକୁ ଦେଲା ନାହିଁ, ତମର ସାଙ୍ଗେ କୁତୁ କୁତୁ କଲେ ଦେଲା ନାହିଁ, ତମର ଛୁଆକୁ ମିସବିହେଭ୍ କଲା, ଇତ୍ୟାଦି ଇତ୍ୟାଦି। ଠିକ୍ ଆଜି ଏଇଭଳିଆ ଜୀବନରେ ବିବାହ ସୁଖହୀନତା ଅବସ୍ଥାରେ କାହିଁକି ପଡ଼ିକି ରହିଛ? ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକୁକ୍ଷେ ସ୍ଥିତମ ମାମ। ପୂର୍ବ ଜନ୍ମାଙ୍ଗୀକୃତ କର୍ମ ଫଳରେ ଆଜି ଏଇ କର୍ମଟା ଭୋଗ କରୁଛ, ଆଉ କ'ଣଟା? ତେଣୁ ଏମିତି କୌଣସି ରୋଗ ନାହିଁ ଯାହାର ଇଲାଜ ନାହିଁ, ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ, ଏମିତି ପୃଥିବୀରେ କୌଣସି ଘଟଣା ନାହିଁ ଯେଉଁ ଘଟଣା କି ଆଗରୁ ଘଟି ନଥିଲା। କେବଳ it is essential to understand the energy only. ଆମେ ଆମର ଯେଉଁ ଉର୍ଜା କ୍ଷେତ୍ର ଅଛି, ଆମେ ତାକୁ କେବଳ ବୁଝିପାରବା ଦରକାର। ଆମେ ବୁଝି ନାହିଁ, ତେଣୁ ଆମେମାନେ ପ୍ରୋବ୍ଲେମରେ ଅଛୁ। ତାଠୁ ଅଧିକା କିଛି ନୁହେଁ। ଆମର ଜୀବନର କର୍ମ ବିଜ୍ଞାନ ଯାହା କହୁଛି, ଆମେ ତାକୁ ସ୍ୱୀକାର କରିପାରୁନାହୁଁ ବା କରିବାକୁ ରାଜି ନୁହଁ। ତେଣୁ ଦୁଃଖ, ଦଣ୍ଡ, କଷ୍ଟ, ପୀଡ଼ା, ତାଠୁ ତ ଅଧିକା କିଛି ନାହିଁ ନା। ଗ୍ରହମାନଙ୍କର କଞ୍ଜକ୍ସନରୁ ଆମେ କହିବା ଯେ ଆମର ଜୀବନ ପଥଟା ଏଇଆ ହେବା ଦରକାର, ଆମେ ସ୍ୱୀକାର କରିବାକୁ ନାରାଜ। ଆମେ ଏମିତି ଚାହିଁବାକୁ ଚାହୁଁଛୁ, କାହିଁକିନା ବର୍ତ୍ତମାନ ଲୋକମାନେ ଏମିତି କରୁଛନ୍ତି, ତେଣୁ ଆମେ ଏମିତି କରିବୁ। ଏମିତି କରିବୁ ନାହିଁ। We are not natural people. ଗୋଟେ ସମୟରେ ବେଗି ପ୍ୟାଣ୍ଟ ପିନ୍ଧୁଥିଲେ, ତାପରେ ପାରାଲାଲ ପିନ୍ଧିଲେ, ତାପରେ ଟାଇଟ୍ ବାଲା ପିନ୍ଧିଲେ, ତାପରେ ଛିଡ଼ା ମଡ଼ା ଫଟାଫଟି ପିନ୍ଧିଲେ। ସମୟ ଅନୁସାରେ ତମେ କହିଲ, ସିଏ ଫଟା ପିନ୍ଧୁଛି, ତେଣୁ ମୁଁ ବି ଫଟା ପିନ୍ଧିବି। ଆଷ୍ଟ୍ରୋଲୋଜି ଅନୁସାରେ ଫଟା ପିନ୍ଧିଲା ମାନେ ଶୁକ୍ର ବର୍ବାଦ ହେଇଯାଏ, ଭିକାରୀ ହେଇଯିବୁ ନାଇଁ। ତାପରେ ହିପି କଟ୍ ଆସିଲା, ମଇଳା ହେଇକି ବୁଲ, ଦାଢ଼ି ଫାଡ଼ି ଛାଡ଼ି ଦେଇଥାଅ, ଏଇଟା ସବୁ ବ୍ରାଉନ୍ ହେଇଯାଇଥାଉ, ବ୍ରାଉନ୍ ନାଇଁ ହେଲା ମାନେ ବ୍ରାଉନ୍ କଲର୍ ବି ମାରିଦିଅ ନାଇଁ। Astrologically that is debilitated Rahu, ଲାଇଫକୁ କଷ୍ଟ ଦେବ, ପୀଡ଼ା ଦେବ। ଆମେ ଯାହା ନ୍ୟାଚୁରାଲ ତାକୁ ଯଦି ସ୍ୱୀକାର କରୁନାହୁଁ ଏବଂ ଅନ୍ୟାଚୁରାଲ ଜୀବନ ଯାପନ କରୁଛୁ, ଆଉ କହୁଛୁ ଯେ ଆମେ ରୋଗ ବାଗରେ ପଡ଼ିଛୁ, ଆଉ ଠାକୁର ଅଛନ୍ତି ଚଉବାହାକୁ, ପଥର ପଡ଼ିଲେ ସହି, ଦୋଷ କାହାର ଭାଇ? ତମର କୁଣ୍ଡଳୀରେ ଯଦି ରାହୁ ଆଉ ଶୁକ୍ର ଗୋଟେ ଜାଗାରେ ବସିକି ଅଛନ୍ତି, ମଙ୍ଗଳ ଶୁକ୍ର ଗୋଟେ ଜାଗାରେ ବସିକି ଅଛନ୍ତି, ସେ କହୁଛି ଯେ ତୁଇ ବଢ଼ିଆ ସେ ରଣ୍ଡୁଆ ଯୋଗ ଅଟେ, ତୁଇ ବଢ଼ିଆ ରଣ୍ଡୁଆ ହେ।
ମାନେ ବୁଝିଲି।
କହିଦେଉଛି। ରଣ୍ଡୁଆ ଯୋଗ ମାନେ ଗୋଟେ ଲୋକର ନୈସର୍ଗିକ କାମନା ବାସନା କେବେ ବି କଣ୍ଟ୍ରୋଲ ହେବ ନାହିଁ। କିନ୍ତୁ ଜବରଦସ୍ତି ସିଏ କହିବ ମୁଁ ନାଗା ବାବା ସୂତା ବାନ୍ଧିବି, ହେଲେ କି ହେବାର ଅଛି? ତୁଇ ଜନ୍ମ ହେଇଛୁ ଭୈରବ ଭୈରବୀ ସାଧନା ପାଇଁ। Your path is like by Osho. ତୁ କହୁଛୁ ହମ୍ ବାମ୍ବା, ନାଣ୍ଡୁ ବାମ୍ବା, ବ୍ରହ୍ମଚାରୀ, and you something you force your energy. ଭିତରେ ଜୋର ସେ କାମନା ବାସନା ଅଛି, କିନ୍ତୁ ବାହାରୁ ତମେ ତମର ଏନର୍ଜିକୁ ଫୋର୍ସଫୁଲି ଦବାଉଛ। ଭିତରର ଏନର୍ଜି କ'ଣ କରିବ? କେଉଁଠି ନା କେଉଁଠି ଫୁଟେଇକି ବାହାରିବ ନା। ତ ଅନେକ ଗୁଡ଼ିଏ ବାମ୍ବା ଯେତେବେଳେ ରୋଗ ବେମାରୀରେ ପଡ଼ନ୍, ସେତେବେଳେ ସେମାନେ କାନ୍ଦନ୍। ତମର ଇମୋସନ୍, ତମର ଭାବନାକୁ ତମେ ଦବେଇ ଦେଲ, ଏନର୍ଜି ଛାଡ଼ବ କି? ତମେ ଯେମିତି ନୈସର୍ଗିକ ନ୍ୟାଚୁରାଲ ବଞ୍ଚିବାର କଥା ବଞ୍ଚି ନାହିଁ, ତ ତମେ ଏନର୍ଜିର ଫ୍ଲୋକୁ ବାଧା ଦେଉଛ। ନା ନା, ମୁଁ ତ ପୁରା ବାମ୍ବା, ମୁଁ ତ ଚା ପରଠା ଖାଉଛି, ମୋର କିଛି ଅସୁବିଧା ନାହିଁ, ମୁଁ ବ୍ରହ୍ମ ଜ୍ଞାନକାଣ୍ଡ, ମୋର କେହି କିଛି ବିଗାଡ଼ି ପାରିବା ଉଖାଡ଼ି ପାରିବା ବାଲା ନୁହନ୍ତି। Is it natural life? And if your life is unnatural, ତମେ ଯେଉଁ ଥାଳିଟା ଖାଉଛ ସେଇଟା ବି ଷ୍ଟିଲ୍ କିମ୍ବା ସିଲଭର କିମ୍ବା ପ୍ଲାଷ୍ଟିକ୍, ତ ତମେ କାହିଁକି ଆଶା କରୁଛ ଯେ ମୁଁ ନିରୋଗ ରହିବି? ଆଟଲିଷ୍ଟ ପିତ୍ତଳ ଥାଳି ଗୋଟେ ଖାଅ, ପଇସା କି କରିବ? ତମେ ଯେଉଁ ଭାତ ରାନ୍ଧୁଛ ସେଟା ବି ସିଲଭର କି ରସ କି ପ୍ରେସର କୁକର କି ନନ୍ ଷ୍ଟିକ୍ କୁକର।
ମୋ ପାଖରେ ସେତିକି ପଇସା ନାହିଁ ନା।
ଆ ଫେର ସେଇ କଥା, ପଇସା ନାଇଁନି।
ପ୍ରପର୍ଟି ଆକାର ଅଛି।
ପତ୍ର ଅଛି ନା, ପତ୍ର ଅଛି ନା। ଯଦି ଯାହାଟି ପତଳ ନାହିଁ, ପତ୍ର ଅଛି ନା, ମାଟି ହାଣ୍ଡି ଅଛି ନା। ଯଦି ହେଲ୍ଥ ଦରକାର, ନୋ କମ୍ପ୍ରମାଇଜ୍ ଏଟ୍ ଅଲ୍।
ବାକି ତ ଖାଇବାର ପରେ ମୋର ବହୁତ ରେଷ୍ଟ୍ରିକ୍ସନ୍।
ଆରେ ଫେର ସେଇ କଥା, ତମେ କହିଲ ଯେ ମୋର ଖାଇବା ପିଇବା ରେଷ୍ଟ୍ରିକ୍ସନ୍, ପ୍ଲାଷ୍ଟିକ୍ ଥାଳିରେ ଭାତ ଖାଇବ, ଖାଇବା ପିଇବା ରେଷ୍ଟ୍ରିକ୍ସନ୍, ଷ୍ଟିଲ୍ରେ ଖାଇବ, ସିଲଭରରେ ଖାଇବ, ଆଉ ସେ କି ବୋନ୍ ଚାରକୋଲରେ ଯେଉଁ ତିଆରି ହୁଏ ସେଟା କିଟାରେ କହନ୍?
କ୍ରକରି ଯୋଉ ତିଆରି।
ହଁ, କକାରୀ। ତ ତମେ କହିବ ଯେ ମୁଇଁ ସେଇଗୁଡ଼ା ସବୁ ଖାଇବି, ସେଇଟାରେ ଖାଇବି ପାତ୍ର। ମୁଁ ଏଠି ଜଷ୍ଟ ଏକ୍ଜାମ୍ପଲ୍, ମୁଁ ତୁମକୁ କହୁନି ଯେ କାଲିଠୁ ତମେ you change your life style. 60 ବର୍ଷ ପାର କରିଦେଲ, ଆଉ ବଞ୍ଚିକି କିଟା କରବାର ଅଛି? କଳି ସଠା 60, ଟାଟା ବାଏ ବାଏ, ଓରିଡ଼ କ'ଣଟା? ଲେକିନ୍ ଯିବେ ଶରଦମ ଶତମ, 100 ବର୍ଷ ଯଦି ବଞ୍ଚିବାର ଅଛି ହେଲେ ତ କିଛି ନିୟମ କାନୁନ ତ ମାନତେ ହେବ ନା।
The only reason I want to survive is my child is too small.
That is separate factor. ସେଟା ତମର ଦୟା ଅଟେ। That is your emotion, your attachment. Astrology ଆଉ ଗ୍ରହ ଆଟାଚମେଣ୍ଟ ନାହିଁ। ଗ୍ରହ ଆର୍ ଭେରି କ୍ରୂର।
ତ ମୋର ଏଜ୍ ଅଛି ନା ନାହିଁ?
ଫେର ସେଇ ପ୍ରଶ୍ନ।
ଯଦି ମୋର
ଏଜ୍ ଶୁଣ, ଆଜିର ଯୁଗରେ ଏଜ୍ ଅଛି ନା ନାହିଁ କହିବାଟା ହିଁ ସବୁଠୁ ବଡ଼ ବେବକୁଫ ଆଉ ବୁଡ଼ବକର କାମ।
ନାଇଁ, ମୁଁ ଏ ପାଇଁ କହୁଛେ ଯେ ଏଠି କୌଣସି ଗୋଟେ ରେଖାକୁ ଦେଖି ଜଣା ପଡ଼େ।
ନାଇଁ, ଅଛି, ଲାଇଫ୍ ଲାଇନ୍ is there. ଲେକିନ୍ ମୁଇଁ ଦେଖିଛି ବଢ଼ିଆ ବଢ଼ିଆ ଲାଇଫ୍ ଲାଇନ୍ ବାଲା ଖଟକି ମରିଯାନ୍, ବଢ଼ିଆ ଆୟୁ ଥିବ। ଏକ୍ଜାମ୍ପଲ୍ ନେଇଯାଅ, ଏ ଯେଉଁ କି ହିରୋଟା ଯେଉଁ ମରିଗଲା ତାକୁ ସେ ରାଞ୍ଚିର।
ସୁଶାନ୍ତ ସିଂ ରାଜପୁତ।
ସୁଶାନ୍ତ ସିଂ ରାଜପୁତ।
ପାଟନାର।
ହଁ, ତାର ପ୍ରିଭିୟସ୍ ଭିଡ଼ିଓ ଦେଖ, ଅଷ୍ଟମରେ ଶନି ଅଛି, ବଢ଼ିଆ ଲମ୍ବା ଲାଇଫ୍ ତାର। ଅଷ୍ଟମରେ ଶନି ମାନେ ଲୋକକୁ ବହୁତ ଲମ୍ବା ଘିଚେ। ମରିଗଲା ଅପମୃତ୍ୟୁ। ତମକୁ କି ଦରକାର ଥିଲା ଟୁକୁଳି ପଛରେ ତାର ନାଁରେ କରବାର? ଆଚ୍ଛା, ବହୁତ ଲୋକ ଏବେ ମୁଇଁ ଦେଖୁଛେଁ, ଯେହେତୁ ଏବେ ତୁମେ ଯେଉଁ ଗାଁ ନାଇଁ ଖାଇବାର କଥା, ତୁମେ କହୁଛ ମୁଇଁ ଦିଲ୍ଲୀରେ ରହିଛେଁ, ବହୁତ ପଇସା କମଉଛେଁ, ଟ୍ୟୁସନ୍ ପଢ଼ଉଛେଁ, ପଇସା କମଉଛେଁ, ମୋର ଜମି ଅପ୍ରିୟାର୍ଥେ ଅଛି। ହେ, ତୁମେ ପଲ୍ୟୁସନ୍ ଖାଇ ଖାଇ ତୁମେ କହିବ ମୋର ହାତରେ ଟିକେ ଆୟୁ ରେଖାଟା ଦେଖିଦେ ତ, କିଏ ହେବ ଆୟୁ ରେଖା? ତମେ ତ ନିଜେ ତୁମର ଲାଇଫ୍ କାଟି କାଟି ଚାଲିଛ ନା। ତମଠି ବାମରାରେ ଯଦି 30 ଏକର ଜମି କି 18 ଏକର ଜମି ଅଛି, ଆଉ ତମେ ଯଦି ଗୋଟେ ସିମ୍ପଲ୍ ବେସିକ୍ ଲିଭିଂ ଲାଇଫ୍ ନାହିଁ, ତମେ କହୁଛ ପଲ୍ୟୁସନ୍, ତମେ କହୁଛ ପଇସା, ବୁଝ, ତମକୁ ପଇସା ଦରକାର, ମୋର ପିଲାଟା ଅଛି। ଫେର ପାଗଲା ଫୋନ୍ କଲା ନା ମୋତେ। ଏବେ ସିମ୍ପଲ୍ ସା ଫ୍ୟାକ୍ଟର ଅଟେ ଯେ ଏବାଉଟ୍ your health conscious. ତ ମୋତେ ପଇସା ଦରକାର ନା ମୋତେ ଆୟୁ ଦରକାର? ଦରକାରଟା କ'ଣ? ମୋର ଆବଶ୍ୟକତା କ'ଣ? ମୋର ଜୀବନରେ ପ୍ରାଇମ୍ ଆବଶ୍ୟକତା କ'ଣ? ମୋର ଜୀବନରେ ମୂଳ ଲକ୍ଷ୍ୟଟା କ'ଣ? ତ ଆମେ ପ୍ରଥମରେ ଫାଇନାଲ୍ ହେବା ଦରକାର ଯେ ମୋର ଜୀବନରେ ମୂଳ ଲକ୍ଷ୍ୟ କ'ଣ। ଯଦି ହେଲ୍ଥ ତ ହେଲ୍ଥ, ଯଦି ମନି ତ ମନି।
ଦିଲ୍ଲୀ ଛାଡ଼ିଦେବି?
That is yours life. Who am I, third person singular number, to give you that advice କି ଦିଲ୍ଲୀ ଛାଡ଼ିଦେବି ନାଇଁ ଛାଡ଼ିଦେବି?
ନାଇଁ।
କ୍ୟାପାସିଟି ବି ଥିବା ଦରକାର ନା କଲଜାରେ।
ପଲ୍ୟୁସନ୍
ସେ ତ କହୁଛି।
I can live.
ସେ କଥା କହୁଛି, ଗୋଟେ ଲୋକ ପଲ୍ୟୁସନ୍ ଭିତରେ ରହିବ ଆଉ ସେ କହିବ ଯେ ମୋର ଆୟୁଟା ଟିକେ ଦେଖିଦେ, ଚା ପରଟା ଖାଉଥିବ, ମୋର ଆୟୁଟା ଦେଖିଦେ, ସରି ନାଇଁ, ଜଣେ ସିଲଭର ଗିନା ଷ୍ଟିଲ୍ ଗିନାରେ ଖାଉଥିବ, ମୋର ଆୟୁଟା ଦେଖିଦେ, କୋଉଠୁ ଦେଖିଦେ ଆଉ କାହିଁକି ଦେଖିଦେ? ଏ ତ ଜଣାପଡ଼ୁଛି ଟସ୍କି ଯିବ ଏଟା ବୋଲି ଜଲ୍ଦି। ଏଠି କହିବାର କ'ଣ ଅଛି? ଟାଟା ବାଇ ବାଇ। आओ बैठो। हाँ, कोई पीटा नहीं तो? हाँ, तो बैठो। ହଁ, ତାତ୍ପର୍ଯ୍ୟଟା କ'ଣ? ମୋତେ ରୋଗ ବେମାର ହେଉଛି, କ'ଣ ପାଇଁ ହେଲା? ରୋଗ ବେମାର ହେଉଛି, କ'ଣ ପାଇଁ ହେଲା?
ଲାଇଫ ଷ୍ଟାଇଲ।
ଲାଇଫ ଷ୍ଟାଇଲ୍ ପାଇଁ। ଲାଇଫ ଷ୍ଟାଇଲ୍ ତ ଠିକ୍ ଅଛି, that is a factor, କିନ୍ତୁ ମୂଳ ଫ୍ୟାକ୍ଟରଟା ହେଉଛି ଗ୍ରହ। ଏ ବିଶ୍ୱ ବ୍ରହ୍ମାଣ୍ଡରେ ବିନା ଗ୍ରହ ଦ୍ୱାରା କିଛି ହେଇନାହିଁ, ହେବ ନାହିଁ। ଯେତେବେଳ ପର୍ଯ୍ୟନ୍ତ ଗ୍ରହ ଶାନ୍ତି କରଉନାହଁ, ଗ୍ରହର ଯାହା ରିକ୍ୱାରମେଣ୍ଟ ରେମେଡ଼ି କରଉନାହଁ, you never safe, ଖତମ। କର୍ମ କାହାକୁ ଛାଡ଼ି ନାହିଁ, ତୁମକୁ ବି ଛାଡ଼ିବ ନାହିଁ। ଯେଉଁଟା ଲେଖେଇକି ଆଣିଛ ସେ କରିବାକୁ ବାଧ୍ୟ, ନାଇଁ କଲେ ପେଣ୍ଡିଂ ରହିଗଲା। ତିନିଟା ଗ୍ରହ ବକ୍ରି ଧରିକି ଆସିଛି ତ ଗ୍ରହ ତ ଛାଡ଼ବେ ନାହିଁ ନା। ବକ୍ରି ତିନିଟା ଗ୍ରହ ଅଛି ମାନେ ଏଠି ଆମର ଚମ୍ପି ଦୁଇଟା ଗ୍ରହ ବକ୍ରି ଅଛି, ଆଉ ଗୋଟେ ବୁଧ 00, ତାର ଦୁଇଟା ଗ୍ରହ ବକ୍ରି ଅଛି। ଗ୍ରହ ବକ୍ରି ମାନେ ପୂର୍ବ ଜନ୍ମରେ you did not fulfill, you did not complete, you did not perform your job. That's why the two planet are Bakri in your planet chart.
ମୋର କେତେଟା ଅଛି?
ଅଛି ନା ନାଇଁ ଥିଲେ ଜିନ୍ଦଗି ହେତେ ହେବ ନାହିଁ।
କେତେଟା ଅଛି?
କହିବା ବାତ କରିଦେବି ତ। କହିବାର ମାନେ ହେଲା ଯେ ଆମେ କର୍ମ ଛାଡ଼ିକି କେତେ ଦୂର ଯିବା? ଆଉ କର୍ମ କେବେ କାହାକୁ ମାଫ କରିନାହିଁ କି କରବ ନାହିଁ। ଆଉ ପୃଥିବୀରେ କହାନ ଗ୍ରହ ମାନେ କ୍ରୂର ଗ୍ରହ, କର୍ମଠୁ ବଡ଼ କ୍ରୂର କେହି ନାହିଁ। ନାଇଁ କରବା ଯାଏ ଛାଡ଼ବ ନାହିଁ। कुछ समझ में आ रहा है बाबू? हाँ, नहीं करोगे तो कहाँ जाओगे? You are bound. ଆଉ ଯେତେବେଳେ କର୍ମର ଫଳ ଫଳବା ଆରମ୍ଭ ହୁଏ ନା, ଆମେ ଭାବୁ ଆମେ ତ କର୍ମ କରିଦେଲୁ, ବହୁତ ଚାଲାକ, ମୁଇଁ ଠକିଦେଲି। କିନ୍ତୁ ଯେତେବେଳେ ଫଳବାର ଆରମ୍ଭ ହୁଏ ନା, ସେତେବେଳେ ସେ ୱାର୍ଣ୍ଣିଂ ବି ଦିଏ ନାହିଁ, ଆଉ ସିଧା ଫଳେଇ ଚାଲେ।
ଆଜି ଯଦି ଲିଭରରେ ଗୋଟେ ସିଷ୍ଟ ଡିଟେକ୍ଟ ହେଲା, କିଡ଼ନୀରେ ପ୍ରୋବ୍ଲେମ୍ ଡିଟେକ୍ଟ ହେଲା, ତ କ'ଣ ଆଜି ହେଇଛି?
ନାଇଁ, ଆଜି ତ ହେଇନି, ଆଗକୁ ଥିବ ନିହାତି। ଆଜି ଜଣା ପଡ଼େ।
ଏ ଜଣା ପଡ଼ିଲା।
ହେଇଥିବ।
ଜଣା କାହାର ଦୟାରୁ ପଡ଼ିଲା? କୌଣସି ନା କୌଣସି ପ୍ଲାନେଟ୍ ଥିବ ଯିଏ ଜଣେଇଛି, ଫାଷ୍ଟ ଘଣ୍ଟି ବଜେଇ ଦେଇଛି। ତାରପରେ ବି ଏଇ ନାଗି ବି କହୁଛ ଯେ ମୁଇଁ ପଇସା କମେଇବି। ସେ କହୁଛି, "Go to the jungle and live a natural life because you have land." ମୋର ଜୀବନରେ ଜମି ଅଛି, ଜଙ୍ଗଲ ଅଛି, ପ୍ରକୃତି ଅଛି, ପର୍ୟାବରଣ ଅଛି। ମୁଁ ଗୋଟେ ବୁଦ୍ଧିମାନ ବ୍ରାହ୍ମଣ ଘର ଛୁଆ, ବ୍ରହ୍ମଜ୍ଞାନ ଅଛି। कंफ्यूज नहीं हो रहा है ना? थोड़ा बहुत समझ में आ रहा है?
हाँ, बहुत समझ।
बहुत समझ में आ रहा है। तो दो ही है, या तो संसार के लिए जियो, सांसारिक कीड़ा बन के जियो, या तो ब्रह्म तत्व में जियो, ईश्वर तत्व में जियो। तो जब जब मैच्योरिटी आ जाएगा, जैसे जैसे आप पुष्टता प्राप्त करने लगोगे, फिर संसार का सब कुछ, 60 साल हो गया अभी तक नहीं लगा, 60 साल हो गया अभी तक नहीं दिखाई दिया सत्यता, अभी भी पुत्रेषणा है, तो दर्द मिलेगा कि नहीं? और यही दर्द रोग का कारण है।
11 नवंबर को, 11 दिसंबर को, 11 12 कुत्ता काट लिया, दौड़ा कर लिया।
हाँ। କୁକୁର କାଟବାର ଲିଷ୍ଟ ଏଇ ବର୍ଷ ମୀନ ରାଶି, କୁମ୍ଭ ରାଶି, ଏବେ କନ୍ୟା ରାଶି, ସିଂହ ରାଶି, ଏତ୍କି ଜଣଙ୍କର ଲିଷ୍ଟ ମୋର ପାଖରେ ଏଇନାଗି ବି ଅଛି, ଯାହାକୁ କୁକୁର କାମୁଡ଼ିଛି, ଇଞ୍ଜେକ୍ସନ୍ ନେଇଛ, ଚୁଛା ମାଳିଆ। ଏବେ ଦେଖ, ପ୍ଲାନେଟରୀ ପୋଜିସନ୍ ଦେଖବା। ମୀନ ରାଶିର ଦ୍ୱାଦଶରେ ରାହୁ, କନ୍ୟା ରାଶିର ଦ୍ୱାଦଶରେ କେତୁ। ବୁଝ, କୁକୁର ଚବାର ଫର୍ମୁଲା ଶୁଣ। ଜେନେରାଲି କୁକୁରକୁ କେତେଟା ଜାଗାରେ ରାହୁ କେତୁ ସାଙ୍ଗେ ଡିନୋଟ୍ କରାହେଇଛି।
ହଁ, କରାହେଇଛି।
ରାହୁ ଖୁସ୍ ହବ, କୁକୁରକୁ ଖୁଆଅ। କେତୁ ଖୁସ୍ ହବ, କୁକୁରକୁ ଖୁଆଅ। ସାପ ଚାବା ବି ଏମାନଙ୍କର ସାଙ୍ଗେ ଦେଖିଛି। ରାହୁକୁ ସାପର ମୁଣ୍ଡ କୁହାଯାଏ, କେତୁକୁ ସାପର ଲେଞ୍ଜ କୁହାଯାଏ। ଠିକ୍ ଅଛି। ତ ମୋର ପାଖରେ ଏମିତି ଅନେକ ଗୁଡ଼ିଏ କେସ୍ ଅଛି ଯେଉଁମାନଙ୍କୁ ସାପ ଚାବିଛି, ଇଞ୍ଜେକ୍ସନ୍ ନେଇଛନ୍, ଆଡ଼ମିଟ୍ ହେଇଛନ୍। ଦୁସରା କଥା କି କହିବି, ମୋର ଖୁଦ୍ ଗୁରୁ ସେତେବେଳେ ଦ୍ୱାଦଶରେ ତାର କେତୁ ଚାଲୁଥିଲା, ତାଙ୍କର ଆଇସିୟୁରେ ଆଡ଼ମିଟ୍ 5 ଦିନ। ତାରପରେ ଆସିଲା ତାଙ୍କର ଦେଖିଲି ଏଟା ସବୁ ତାଙ୍କର ଘରବାଲା ହେଲେ ନା, ମାନେ ଲାଷ୍ଟ ଫାଇନାଲ୍ ହେଇଗଲା ନା, ମୁଇଁ ତାଙ୍କୁ ନେଇକି ମୃତ୍ୟୁଞ୍ଜୟ ଯଜ୍ଞ କରେଇଲି। ତାପରେ ସାପ ମନ୍ତ୍ର, ବିଛୁ ମନ୍ତ୍ର କରିକି ତାର ପାଣି ନେଇକି ତାଙ୍କୁ ପିଆଗଲା। ଆଇସିୟୁ ଭିତରେ କେଡ଼େ ମୁସ୍କିଲରେ ନେଇକି ଲୁଚେଇକି ପିଆ ହେଇଛି, ତାର ଅଲଗା କଥା। ଯେଉଁଦିନ ପିଇଲେ ତାର ଦିନ ଠିକ୍ ହେଇକି ବାହାରକୁ ବାହାରି ଆଇଲେ। ବୁଝିହେଉଛି ତ? ଏବେ କନଫର୍ମ ହେଇଗଲା, ଯାହା କିଛି ଘଟଣା ପୃଥିବୀରେ କେଉଁଠି ନା କେଉଁଠି planetary transit and position is there. ଆମେ ମାନୁ କିମ୍ବା ନାଇଁ ମାନୁ, only that root cause is planetary effect of your birth chart. ତେଣୁ ପ୍ରତ୍ୟେକ ରୋଗ ଛାଡ଼ି ପାରିବ ଯଦି ଇଚ୍ଛା ଅଛି, ଯଦି ତାର ପ୍ରତି ଇମ୍ପୋର୍ଟାନ୍ସ ଅଛି, ଯଦି ସେଥିପ୍ରତି ତୁମେ ଏମ୍ଫାସିସ୍ ଅଛି, ସେଥିପ୍ରତି ଯଦି ମାନେ ରୁଝାନ ଅଛି, you want to give 100%, ତ ସେ liver cyst, liver cirrhosis, everything ଠିକ୍ ହେଇଯିବ। That is not the problem, but ପ୍ରଶ୍ନ ହେଲା ଯେ ମୁଁ କ'ଣ ଚାହେଁ?
কি করতে हो ଗ୍ରହ ଶାନ୍ତି।
ସେକେଣ୍ଡ ହେଲା ଯେ ମୋର ପୁଅ ରାଗୁଛି।
ବହୁତ ରାଗୁଛି।
କିଛି ବଡ଼ କଥା ନୁହେଁ।
କଥାରେ କଥାରେ ମାନେ ଏମିତି aggressive।
ହଁ। ଏବେ ଫେର ଏଇ କଥାଟାକୁ ସେ ଫର୍ମୁଲା ସାଙ୍ଗେ ଲଗେଇ ଦିଅ। ଆରମ୍ଭରୁ ଯେତିକି ପ୍ରବଚନ ଦେଇଦେଲି ନା, ତାର ସାଙ୍ଗେ ଲଗେଇ ଦିଅ।
ହଁ ହଁ
ସେ hot dog, burger, pizza, chowmein, Manchurian, ଚା ସମୟ ଦୂର ରଖୋ, ବିଡ଼ି, ସିଗାରେଟ୍, ଚକୋଲେଟ୍, ଲଜେନ୍ସ, ଆର୍ମର ଇତ୍ୟାଦି ଇତ୍ୟାଦି, ଆଜିର ଯାହା ଏନଭାରମେଣ୍ଟ ଅଛି।
ମୋବାଇଲଟା ତାର ମାନେ ବହୁତ
ଠିକ୍ ଅଛି, ମୋବାଇଲ ବି ତାର ଭିତରେ ପଶିଯାଉ। ଯଦି ଗୋଟେ ଛୁଆକୁ ଏଇଭଳିଆ ଏନଭାରମେଣ୍ଟରେ ରଖା ହେଇଛି।
ନାଇଁ, ସେକା ଖାଏନି ସେ କିଛି, ମାକେ କିନ୍ତୁ ଦିଆ ହୁଏ।
ନାଇଁ ଖାଉ।
ଆରେ।
ଧରାଯାଉ ତମର ଛୁଆ ପୁରା ଶୁଦ୍ଧ ବୁଦ୍ଧ ସାତ୍ୱିକ, ବିନା ପିଆଜ ରସୁଣ, ବିନା ମାଛ ମାଂସ ଅଣ୍ଡା, ଆଉ ପୁରା ଏକଦମ ସିଝା ଖାଉଛି, ଆଉ ବିନା ଇଏର ପିଆଜ ରସୁଣର ଖାଉଛି, ଆଉ ପୁରା ଅର୍ଗାନିକ୍ ତମର ଘରେ ଚାଷ କରୁଛ, ଆଉ କାଟି କାଟିକି ତାକୁ ସବୁ ଖୁଆଉଛ। ତାରପରେ ବି ଦିଲ୍ଲୀର ଏନଭାରମେଣ୍ଟ, ପଲ୍ୟୁଟେଡ଼ ଏନଭାରମେଣ୍ଟ, କେହି ବି ଇରିଟେଟ୍ ହେବେ। ଏବେ ତୁମର ସାଙ୍ଗେ କଥା ଲାଗୁଛି, ଫୋନ୍ ଆସୁଛି ଦିଲ୍ଲୀର ବର୍ତ୍ତମାନ, ଶୁଣେଇଦେବି, ବୁଝିହେଉଛି?
ତାର ଛୁଆର ବି ସେଇ ଅବସ୍ଥା। କାଲିଠୁ ସେଇ ବିଷୟରେ ହିଁ ମୋତେ ଫୋନ୍ କରୁଛି। ତ ଯେଉଁ ଏନଭାରମେଣ୍ଟ ଅଛି, ଆମେ ତ ଚେଞ୍ଜ କରିପାରବା ନାହିଁ। ଆଉ ତାର ଏଫେକ୍ଟ ଛୁଆଙ୍କୁ ହେବ ନା ନାହିଁ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଏଫେକ୍ଟ କ'ଣ ଅଟେ? ଯେତେବେଳେ ଲୋକର ଭିତରେ ବ୍ରିଦିଂ ଡିଜର୍ଡ଼ର ହୁଏ, ଶ୍ୱାସ ପ୍ରଶ୍ୱାସ। ତୁମର ଛୁଆକୁ କୌଣସି ଜାଗାରେ ନେଇକି ଶ୍ୱାସ ବିନ୍ୟାସ ବତେଇଛ? ଛୁଆଟା କ୍ରୋଧ କରୁଛି, କେମିତି ଶାନ୍ତି ହେବ ସେଥିପାଇଁ କୌଣସି ଜାଗାରେ ଟ୍ରେନିଂ ଦେଇଛ?
ଫୁଟବଲର ତାର କ୍ଲାସ୍ କରୁ।
That is separate. Football is a sports. ତମେ ଜଣଙ୍କର ଟିକେ ସମସ୍ୟାଟା ଅଛି, ସିଏ ଅଶାନ୍ତି ହେଉଛି, କ୍ରୋଧ ହେଉଛି, ମୁଁ ତାକୁ ଫୁଟବଲ ଖେଳଉଛି।
ସେ କିବୋର୍ଡ଼ ଭଲ ବଜାଏ, ଗୀତ ଫୀତ ଭଲ ବଜାଉଛି।
ଭେରି ଗୁଡ୍, ବହୁତ ସୁନ୍ଦର।
ପ୍ଲସ୍ ଚେସ୍ ବି ଭଲ ଖେଳୁଛି।
ବହୁତ ବଢ଼ିଆ।
ମେଡାଲ ଗୁଡ଼େ ବି ପାଇଲାଣି।
ବହୁତ ବଢ଼ିଆ। ରୋଗଟା ହେଉଛି କ୍ରୋଧ। ଆଉ ସେ କ୍ରୋଧ ରୂପକ ରୋଗ ପାଇଁ ମେଡ଼ିସିନ କ'ଣ ତାର ପାଇଁ କି କରେଇଛ? କରେଇ ନାହିଁ। ଆଉ ମୁଁ ତ ଜାଣିନାହିଁ ଯେ କ୍ରୋଧ କାହିଁକି କରୁଛି। ଧରାଯାଉ ମଙ୍ଗଳ ମହାଦଶା ଅଛି, ନାଇଁ କରବା ଲୋକ ବି ଖାଲିଟାରେ କ୍ରୋଧ କରବ, ଚୁଚ୍ଛା ମାଳିଆ ରାଗବ। ଏ ଦେ, ମୁଇଁ ରାଗିଛେଁ 4 ଦିନ ହେଲା ଏଠି, ମୁଇଁ ରାଗିଛେଁ ବିନା ଫାଲତୁର। ମଙ୍ଗଳର ଅନ୍ତର୍ଦଶା ଚାଲିଛି, ଚୁଚ୍ଛା ମାଳିଆ ରାଗୁଛି, ଆଇବି ନାହିଁ, କିଛି ବି ନାହିଁ, ମୁଇଁ ଆସିକି ଚୁପ୍ ବସିଥିବି ଏଠି। ମଙ୍ଗଳ ମହାଦଶା ଅଛି ମାନେ you are bound to anger. ତ ତାର ଯେତେବେଳେ ପର୍ଯ୍ୟନ୍ତ ଶାନ୍ତି ନାଇଁ କରାଯାଇ, ଗୋଟେ ଲୋକ ଶାନ୍ତିରେ ରହିପାରିବ କି ନାଇଁ? ଖାଲିଟା ରାଗୁଛି, that is not the problem.
ମୋର କି ଗ୍ରହ ଶାନ୍ତି କରତେ ହେବ?
ବତଉଛେ, ତମେ ଯେତେଟା ପ୍ରଶ୍ନ ପଚାରିଲ ମୁଇଁ ତାର ଉତ୍ତର ଦେଉଛି। ତ ଗୋଟେ ହେଲା ତୁମର ହେଲ୍ଥ, ଗୋଟେ ହେଲା ତୁମର ପୁଅ ରାଗୁଛି, ତୃତୀୟଟା ହେଉଛି ଯେ ମୋର ପ୍ରୋବ୍ଲେମ୍ ଜମି ଜମା ମ୍ୟାଟର, କୋର୍ଟ କଚେରୀ, ମାଲି ମକଦ୍ଦମା, ବିକା ବୁକି, ସେଲ୍ ଫେଲ୍ ହେବ କି? Question is this. ବର୍ତ୍ତମାନ ଗ୍ରହ ଗୋଚରୀୟ ସ୍ଥିତି ଅନୁସାରେ ଯଦି ଆମେ ଦେଖିବା, କନ୍ୟା ରାଶିର ଚତୁର୍ଥ ସ୍ଥାନ ଉପରେ କନ୍ୟା, ତୁଳା, ବୃଶ୍ଚିକ, ଧନୁ, କନ୍ୟା ରାଶିର ଫୋର୍ଥ ହାଉସ୍, ଜମି, ଭୂମି, ଭବନ, ବାହନ, ଶନି ଆଉ କେତୁର ବିଚ୍ଛେଦାତ୍ମକ ପୂର୍ଣ୍ଣ ଦୃଷ୍ଟି ଅଛି, ସାଙ୍ଗରେ ଗୁରୁର ଦୃଷ୍ଟି ଅଛି। କିନ୍ତୁ ଗୁରୁ ବୃହସ୍ପତି କନ୍ୟା ରାଶିର ମିଥୁନରେ ଦଶମରେ ଚାଲିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଭ ଦେବାର କଣ୍ଡିସନରେ ଆସିନାହିଁ, କର୍ମ ଦେବାର କଣ୍ଡିସନରେ ଆସିଛି। ଲାଭ କେବେ ହେବ? ଗୁରୁ ଯେତେବେଳେ ଆଉ କିଛି ଦିନ ପରେ ଏପ୍ରିଲ ମେ ପରେ ପରେ ତୁମର ଲାଭ ସ୍ଥାନ କର୍କ ରାଶିକୁ ଆସିବ। ଅର୍ଥାତ୍ କନ୍ୟା ରାଶିର 11th ହାଉସ୍ରେ ଗୁରୁ ବୃହସ୍ପତି ଆଗାମୀ 3-4 ମାସ ପରେ ଆସିଲା ମାନେ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିକି ବି ରୋକିବେ ଯେ ତୁମର ଲାଭ ନାହିଁ ହଉ, ରୋକିପାରିବେ ନାହିଁ। ଲାଭ ହେବ। କନ୍ୟା ରାଶିର ଷଷ୍ଠ ସ୍ଥାନରେ ରାହୁ ବସିଛି, କୋର୍ଟ କଚେରୀ, ମାଲି ମକଦ୍ଦମା 100% ଜିତ ଦେବ। ଲେକିନ୍ ତମର କୁଣ୍ଡଳୀରେ ରାହୁ ଖରାପ ଅଛି ବୋଲି ତ କୁକୁର କାମୁଡ଼ିଲା। ତାର ମାନେ ବୁଝିହେଉଛି, ମୁଇଁ ଦେବାକେ ରାଜି ଅଛେ, ତୁଇ ନେବାକେ ରାଜି ନାଇଁ ନା, ତ ଦେବି କେମିତି? समझ में आ रहा है क्या बोल रहा हूँ? शनि देने के लिए तैयार है, मकरू लेने के लिए तैयार नहीं है, तो देगा कैसे? सामने तुम्हारा केस है, देखो।
मकर राशि।
अरे कोई भी राशि हो, देने के लिए प्लानेट तैयार है, लेकिन आप प्लानेट को देने के लिए तैयार नहीं हो। इसलिए बोल रहा था ना, ते देवा भवयंतु वा, जब तक नहीं दोगे तब तक नहीं मिलेगा।
नहीं मिलेगा।
ଗ୍ରହମାନଙ୍କ ରୁଲ୍ ଅଛି, ତୁ ନାଇଁ ଦେବୁ ତୋତେ ମିଳିବ ନାହିଁ। କନସେପ୍ଟ ବୁଝି ହେଉଛି ନା? ତମେ ଖାଲି ମାଗି ପାରିବ ନାହିଁ, ଆରେ ମୋତେ 70,000 ଟଙ୍କା ଦେଇଦେ, ମୋତେ ତିନିଟା ଶାଢ଼ୀ ଦେଇଦେ। ତତେ ଆଗ ଦେବାକୁ ପଡ଼ିବ, ତତେ ତେବେ ମିଳିବ। ନ ଦେବା ଯାଏ ମିଳିବ ନାହିଁ। ଶାସ୍ତ୍ରର କଥା ଅଟେ, ते देवा भगवंतु, नहीं देगा तब तक नहीं मिलेगा। ବୁଝୁଛି ନା? दो तब मिलेगा। किसको भी दो, लेकिन दो। ଏବେ ତମକୁ ଗ୍ରହମାନେ ଏତେ କିଛି ଦେଲେ, ତମେ ତ ଗ୍ରହକୁ କ'ଣ ଦେଇଛ? ଗ୍ରହ ପାଇଁ ତମକୁ ବାହା ହେଇଗଲା, ସେ ଯେଉଁଟା ବି ଖ୍ରୀଷ୍ଟିଆନିଟେ ବି ବାହା ହେଇଥାଉ, ବାହା ତ ହେଲ, ଛୁଆଟେ ମିଳିଲା। ଲୋକ ଛୁଆ ନେଇ ନା 14 ବର୍ଷ ହେଲା କାନ୍ଦୁଛନ୍। ତମର ଛୁଆଟେ ଅଛି, ସ୍ତ୍ରୀଟେ ଅଛି, 10, 20, 50 ଏକର ଜମି ଅଛି। ତମେ ଆଜି ଯାଏ ଗ୍ରହମାନଙ୍କୁ ଖୁସିରେ କିଟା ଦେଇଛ? ଏ କହିବ, ମୋଠି ତ ନାଇଁନି, ମୁଇଁ ଦେବି କୋଉଠୁ?
ଯଦି ନାହିଁ ନାହିଁରେ ଦୁନିଆ ଚାଲିଛି, କାହିଁକି ନାହିଁ ନାହିଁରେ ନାହିଁ ଅଛି? କେଉଁଥିପାଇଁ? ଯେହେତୁ ମୁଁ ଦେବା ବାଲା ନୁହଁ, ତେଣୁ ମୋତେ ମିଳୁନାହିଁ। ଗ୍ରହମାନେ ଜାଣିଛନ୍ତି ତାକୁ ଦେଲେ ବି ଦେବ ନାହିଁ ଇଏ। ତେଣୁ ମିଳିବ ସେତେବେଳେ ଯେତେବେଳେ ଆମେ ଦେବାର ଆଟିଚ୍ୟୁଡ଼୍ ନେବା। ଦେବାର ଆଟିଚ୍ୟୁଡ଼୍ ଯଦି ନାହିଁ, ତବ ତକ ମିଳିବ ନାହିଁ। It's the very basic thing. ଆଉ ଯଦି କିଛି ପାଇବା ପାଇଁ ଚାହୁଁଛୁ, ଫେର ସେଇ କଥାଟା ଆସିଲା ଯେ ଫୋକସ୍, ମୁଁ କ'ଣ ଚାହେଁ। ଷଷ୍ଠ ସ୍ଥାନରେ ରାହୁ, କୋର୍ଟ କଚେରୀ ମାଲି ମକଦ୍ଦମା ଇତ୍ୟାଦିରେ ଜିତ୍, ଠିକ୍। ସପ୍ତମ ସ୍ଥାନରେ ଶନି, ତ କନ୍ୟା ରାଶିର ସପ୍ତମ ସ୍ଥାନରେ ଶନି, ଭୟ। କନ୍ୟା ରାଶିବାଲା ଏବେ ଯେତିକି ଡରୁଛନ୍, ଯେତେ ଫିୟର ଫୋବିଆ, ଯେତେ ଲସ୍ ଅଫ୍ କନଫିଡେନ୍ସ, ଆଗାମୀ 1.5 ବର୍ଷ ଭିତରେ ଆହୁରି ହେବ। ଫିୟର ଫୋବିଆ ଆଣ୍ଡ କନଫିଡେନ୍ସ କମି। କିନ୍ତୁ ତାରପରେ ବି ତୁମର ପାଖରେ ମାତ୍ର 1.5 ବର୍ଷ ଟାଇମ୍ ଅଛି। ଯାହା ତାଡ଼ି ମୁଡ଼ିକି ଉଖଡ଼େଇବାର କଥା ଉଖଡ଼େଇ ଦିଅ। ଯାହିଁ 1.5 ବର୍ଷ ପାର ହେଇଗଲା, ସିଆଡ଼େ 2.5 ବର୍ଷ 5 ବର୍ଷ ସମ୍ଭାବନା ବହୁତ କମ୍। ଭୟଙ୍କର କର୍ମ ବାଧା ଆସିବ। ଯେଉଁଟା ଆଜି ସିଂହ ରାଶିର ଅଷ୍ଟମ ଶନି ଦେଉଛି, ସେତେବେଳେ ସମାନ ଜିନିଷ କନ୍ୟା ରାଶିର ଅଷ୍ଟମ ଶନି, ସନ୍ତାନ ପ୍ରତି ବିପଦ କନ୍ୟା ରାଶି ସେ ସମୟରେ। ସୋ ସେ ସମୟରେ ମୃତ୍ୟୁତୁଲ୍ୟ ପୀଡ଼ା, ଟ୍ରାନ୍ସଫର୍ମେସନ୍, ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବୁଝିହେଉଛି? ଏବେ ନାହିଁ, 2 ବର୍ଷ ପରେ।
ପରିବର୍ତ୍ତନଟା କାହାର?
କନ୍ୟା ରାଶି ବାଲାଙ୍କର।
ଏ ଛୁଆର ଉପରେ ଇଏ ସବୁ ହଉଛନ୍ତି, ସେଟା କି?
ଦେଖ, ଯେତେବେଳେ ବି ଗୋଚରରେ ଶନି ଅଷ୍ଟମରେ ଯାଏ 30 ବର୍ଷରେ ଥରେ, ଏବେ ସିଂହ ରାଶିର ବର୍ତ୍ତମାନ ଅଷ୍ଟମରେ ଶନି ଚାଲିଛି। ମ୍ୟାକ୍ସିମମ୍ ସିଂହ ରାଶି ଯେଉଁମାନଙ୍କୁ ଜୋରଦାର ପିଟା ହେଉଛି, ମାନେ ଶନି ଗୁଡ଼େଇ ଗୁଡ଼େଇ ପିଟୁଛି, ତାଙ୍କୁ ପଚାରବ ଏବେ କି ଚାଲିଛି ସିଂହ ରାଶିର ରେ ବାବୁ? ସିଂହ ରାଶି ବାଲା କହିବ, ଆଜ୍ଞା ମୋର୍ ଝିକେ ମୋର୍ ଜ୍ୱାଇଁ ପିଟୁଛି, ଆଜି ଯାଏ ବାହା ହେଲା 10 ବର୍ଷ ହେଲାଣି, ଯୋଡ଼େ ଛୁଆ ହେଲାଣି, ନାଇଁ ପିଟୁଥିଲା, ଏଇନାକେ ପିଟୁଛି। ଆଉ ଜଣେ କହିବ, ଆଜ୍ଞା ମୋର୍ ପୁଅକୁ ମୋର ବୋହୂ ଯେଉଁ ବାହା କରିକି ଆଣିଥିଲି ଆଗରୁ ନାଇଁ ପିଟୁଥିଲା, ଏବେ ପିଟୁଛି, ମାରୁଛି, ମରିଯାଉନୁ ବୋଲି କହୁଛି, ତୋର ପାଇଁ କାଠ କିଣିକି ରଖିଦେଇଛି, ମରିଗଲେ ଜଳେଇ ଦିଆଯିବ, ମରିଯାଉନୁ କିଆଁ ବୋଲି କହୁଛି, ଆଉ ଖାଇବାରେ ବିଷ ଦେଇଦେବି ତୁ ଜଲ୍ଦି ମରବୁ କହୁଛି। ଆମର ଏସବୁ କେସ୍ ଆସୁଛି ନା, ଠିକ୍। ଏଗୁଡ଼ା ସବୁ ମୋର ସିଂହ ରାଶିର ପୂର୍ବ ବର୍ଷେ ପୂର୍ବର ଭିଡ଼ିଓ ଯିବେ, ସବୁ ଏଗୁଡ଼ା କହିଛି, ଏମିତି ଏମିତି ହେବ ହେଲା। ସିଂହ ରାଶିର ଭୟଙ୍କର ଭାବରେ କାହାର ଛୁଆ ବେମାର, କିଏ ଛୁଆ ଧରି ଧରି ହସ୍ପିଟାଲ ବୁଲୁଛି, ମାନେ ଏସବୁ କହିବାଟା ଗୋଟେ ଭୟଙ୍କର କଥା ଅଟେ। ଦେଖିବେ କୌଣସି ବଡ଼ ବଡ଼ ହସ୍ପିଟାଲ ଏଇ ଟାଇମ୍ରେ ଯିବେ, ଏମ୍ସ, ଆପୋଲୋ ଇତ୍ୟାଦି, ଗୋଟେ ଛୋଟ ଛୁଆ ଧରିଥିବ ଆଉ ମୁହଁ ବିମର୍ଷ ଅବସ୍ଥାରେ ଥିବ, ବିମର୍ଷ ଅବସ୍ଥାରେ ଥିବ, ଆଉ ସେ ଛୁଆର ହାଲତ ଖରାପ ଥିବ, ଡାକ୍ତର ହେଉନଥିବ କି ପଇସା ହେଉନଥିବ, ପଇସା ଥିବ କିନ୍ତୁ ଡାକ୍ତର ମିଳୁନଥିବ, ଡକ୍ଟରମାନେ ବି ଜାଣିପାରୁନଥିବେ, ଧରିପାରୁନଥିବେ ଏଇ ରୋଗ ହେଇଛି କି ସେ ରୋଗ ହେଇଛି, ଆଉ ମୁହଁ କାନ ସବୁ ନାଲିଆ ହେଇକି ପଡ଼ିଥିବ। ଆଖି ବନ୍ଦ କରିକି କହିବ ସିଂହ ରାଶି କିରେ ତୋର? ଆଉ ଠିକ୍ 1.5 ବର୍ଷ 2.5 ବର୍ଷ ବେଳକୁ ମୋର ମୁହଁ ଖୋଲିବାକୁ ନାଇଁ ଚାହିଁବାର, ମାନେ ଯାହା ହେବାର ଅଛି। ଏଇଟା ବି ସିଂହ ରାଶିର ରିଜଲ୍ଟ। ସିଂହ ଲଗ୍ନ ସିଂହ ରାଶି, ସିଂହ ଲଗ୍ନ ସିଂହ ରାଶି ଆଗାମୀ 2 ବର୍ଷ ଭିତରେ ଯଦି ଆଖିରୁ ଲୁହ ନାହିଁ ବାହାର କରେଇଦେଲା, ସମସ୍ତଙ୍କର ନାହିଁ, କିଛି ଜାତକମାନଙ୍କର ଯାହା ଜାତକରେ ସେମିତି ଯୋଗ ଥିବ, କିନ୍ତୁ ଓଭରଅଲ୍ କମନ୍ ଅଷ୍ଟମରେ ଶନି ଗଲା ମାନେ ସନ୍ତାନ ପୀଡ଼ା, ଜନ୍ମ ନକ୍ଷତ୍ରରେ ଶନି ଗୋଚରେ ପିତା କଷ୍ଟ, ବାପକୁ କଷ୍ଟ, ବାପ ମରବ ନହେଲେ ତାର କଷ୍ଟ ହେବ।
ଡେଟ୍ ଅଫ୍ ବାର୍ଥ ହିସାବରେ ମୋର କନ୍ୟା।
That is separate factor, that is not my subject.
କିନ୍ତୁ ନାମ ହିସାବରେ ହେଉଛି ଧନୁ।
ନାମରେ ମତଲବ ନାହିଁ, ନାମଟା କେମିତି ଏଫେକ୍ଟ ହୁଏ କହିଦେଉଛି ଶୁଣ। ମୋର ଗୋଟେ ପାଗଲା ଅଜାଟେ ଥିଲା, ମରିଗଲା ନା। He was member of parliament 1964, Delhi Indira Gandhi ଟାଇମ୍ରେ ସେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଥିଲା। ପାଗଲା ବୁଢ଼ା ମୋର ଅଜାଟା ତ, ତେଣୁ ଗାଳି ଦେଉଛି, ଠିକ୍ ଅଛି। ତାର ଯେତକ ପୁଅ ମାନର ପ୍ରଥମ ଅକ୍ଷର ସୁରୁ ରଖିଦେଲା ସମସ୍ତଙ୍କର ନାଁ, ତାର ପୁଅ ଝିଅ 9ଟା ଯାକ ସୁରୁ ଷ୍ଟାର୍ଟ।
ସୁରେ କ'ଣ ରାଶିରେ ଆସିବ? ଯାହାର ସୁ ଦେଖିବ, सु में कौन सा राशि स्टार्ट होता है?
मीन राशि।
सु नाम से कौन सा राशि शुरू होगा? सु अक्षर से। नक्षत्र का बात नहीं कह रहा हूँ, राशि का बात कर रहा हूँ ओवरऑल।
कुंभ।
अच्छा, कुंभ हो गया, चलो तुम्हारे हिसाब में कुंभ। ଏବେ କୁମ୍ଭ ଯଦି ସମସ୍ତଙ୍କର ନାଁର ପ୍ରଥମ ଅକ୍ଷର ହେଲା, 30 ବର୍ଷ ପୂର୍ବେ ଯେତେବେଳେ ଆସିଥିଲା ଗୋଟେକୁ ନେଇଥିଲା, ତାର 30 ବର୍ଷ ପୂର୍ବେ ସାଢ଼େ ସାତି ଲାଗିଲା, ଗୋଟେ ଗଲା। ଏବେ ସାଢ଼େ ସାତିରେ ଗୋଟେ ଗଲା, ଦୁଇଟା ଗଲେ। ଏକା ସାଙ୍ଗେ ନାଁ ରଖବାର ପରିଣାମ ଦେଖ ତ, ସେଗାକ ଏମିତି ଏଫେକ୍ଟ ହୁଏ। ସେ ନାମ ରାଶିର ଏଫେକ୍ଟ ନାମ ଭିତରେ ହୁଏ, କିନ୍ତୁ ଜନ୍ମକୁଣ୍ଡଳୀର ରାଶିଟା ଜନ୍ମକୁଣ୍ଡଳୀରେ ହୁଏ। That is the main thing. ସମସ୍ତଙ୍କୁ ଏକା ସାଙ୍ଗେ ସାଢ଼େ ସାତି ଲାଗିବ, କେମିତି ହେବ? ଆମେ କହୁଛୁ ପରିବାରରେ ଯଦି ତିନି ଜଣକୁ ଲାଗିଲା, ତାର ଫାଟିକି ଫୁଲ। ମୋର ବୁଆ ମନା କରିଥିଲା ବକ ବକ ନାଇଁ ହେବୁ, ଲେକିନ୍ ସେଥିପାଇଁ ବାର ଦୁଇଟା ଲାଇନ୍ର ଅଟେ। ଏତେ ଯେଉଁ ପ୍ରବଚନ ଦେଉଛି, କି ପାଇଁ ଦେଉଛି ଜାଣିଛ ନା? ମୁଇଁ ତୁମକୁ କମ୍ପ୍ଲିଟଲି ବୁଝେଇ ଦେଉଛି। ଏ ଭିଡ଼ିଓଟା ବି ଚ୍ୟାନେଲରେ ପଡ଼ିଥିବ, ଯେତେବେଳେ ଖାଲି ହେବ ଯେ କିଟା କହିଲା ମାମୁଁ, ଏବେ ବୁଝି ନାଇଁ ପାରବ, ଏନାଗି କିଛି ବୁଝିପାରବ ନାହିଁ। ମୁଁ ଯାହାଟା କହୁଛି ଏବେ ତ ଶୁଣୁଛ, କି ଗା ବକ ବକ କରୁଛି, ମୋତେ ତ ଗୋଟେ ଲାଇନ୍ରେ ବତେଇ ଦେତା, ଶନିଟାକୁ ଶାନ୍ତି କରିବି ନା କେତେଟାକୁ ଶାନ୍ତି କରିବି, ତାକୁ ଗ୍ରହ ପୂଜା କରିବି କି ତାକୁ ସୁନା ଦାନ ଦେବି ନା ତାକୁ ମେଢ଼ା ଦାନ ଦେବି। ମନଟା ତ ଏମିତି ହେଉଥିବ ନା। ପ୍ରତ୍ୟେକ ଲୋକ ତାର ନିଜର ସ୍ୱାର୍ଥ ଦେଖିବ ନା। ଏଗା କି ବୁଝାଉଛି? ଏଗା ଏଥିପାଇଁ ବୁଝାଉଛି ଯେ ସାବଧାନ, ରାସ୍ତା ଯୁଡ଼େ, ୟା ତ ଏଇ ରାସ୍ତାରେ ଶ୍ରେୟସ ୟା ତ ପ୍ରେୟସ। ଯାହା ତାଡ଼ବାର ଅଛି ଏଠି ଖାଲି ଗ୍ରହ ଶାନ୍ତି ଆଉ ପୂଜା ପାଠ ନୁହେଁ, କିଛିଟା କର୍ମ ବି ଅଛି। ଖାଲି କ'ଣଟା ପୂଜା କରିଦେବି ଠିକ୍ ହେଇଯିବ, କେଉଁ ପଥରଟା ଦିଅ ତ ମୁଇଁ ପିନ୍ଧିଦେବି ଆଜ୍ଞା, ଆଉ କିଛି ତାବିଜ ଫାବିଜ ତୁମେ ଯେଉଁଠି ବେକରେ ଝୁଲେଇଛ ମୋତେ ଗୋଟେ ତାବିଜ ଦେଇଦିଅ, ଠିକ୍। No, it is a life science. Astrology is a life science, you are bound to understand. ସେଇଟା ପୁରା ଆରମ୍ଭରେ କହିଲି, କର୍ମର ଗୋଟିଏ ଲକ୍ଷ୍ୟ, कर्म का एक ही लक्ष्य है, एक ही लक्ष्य। कर्म कुछ सिखाना चाहता है, ଜୀବନର ଗୋଟିଏ ଲକ୍ଷ୍ୟ, कर्म कुछ बताना चाहता है। ଶିଖି ଯା, ନାଇଁ ତ ପିଟି ପିଟି ଶିଖେଇବ, ଆଖିରୁ ଲୁହ ଝରଉଥିବ ଶିଖେଇବ। ନା ନା, ମୁଁ ସେସବୁ ଶିଖତେ ଚାହିଁବାର ନାହିଁ, ମୋତେ ଖାଲି ପଥର ଗୋଟେ ଦେଇଦିଅ, ମୋତେ ଜଲ୍ଦି ରେମେଡ଼ିକା ବତେଇ ଦିଅ ନା, ମୋର ଜୀବନ ତ ଠିକ୍ ହେଇଯାଉ। ଆଉ 60 ବର୍ଷ ହେଲା ଠିକ୍ ନାହିଁ ହେଲା, ଏନାଗି କ'ଣଟା ଠିକ୍ ହେଇଯିବ? 60 ବର୍ଷ ହେଲା ବୁଝି ନାହିଁ, ଏନାଗି ବୁଝ। 60 ବର୍ଷ ହେଲା ମୁଁ ବ୍ରାହ୍ମଣ ଘରେ ଜନ୍ମ ହୋଇଛି, ବ୍ରହ୍ମ କର୍ମ ସମାଧିନା କରିନାହିଁ, ମ୍ଲେଚ୍ଛାଚାର କରିଛି। କର୍ମ ଛାଡ଼ିଦେବ ତୁମକୁ? କେଉଁଠି ଛାଡ଼ିଦେବ? ତୁମେ କହୁଛ ଯେ ମୋତେ କେମିତି ରେଡ଼୍ କାର୍ପେଟ୍ ମିଳିଯାଉ, ରାମକୁ ନାଇଁ ମିଳି, ପାଣ୍ଡବମାନଙ୍କୁ ନାଇଁ ମିଳି, ରାଜା ଘରର ଛୁଆ ହେଇକି ତୁମେ କିଏ ହୋ? କ'ଣଟା କିଟା ବତେଇବାକୁ ଚାହୁଁଛି ବୁଝ।
ମୁଁ ତ ସେମିତି କିଛି କରିନାହିଁ।
ଆରେ ତମେ କରିବା ଦରକାର ନାହିଁ, ଆମେ ସିଧା ଗୋଟେ ଶୁଣ, we see the only ପରିଣାମ। ମୁଁ କ'ଣଟା ଦେଖିବି? ମୁଁ ଦେଖିବି ପରିଣାମ। ତମେ କି କରିଛ, କି ଧର୍ମ କରିଛ, ମୋର ଯାଏ ଆସେ ନାହିଁ ନା।
As a son, as a brother.
ହଁ। ଆମେ ଫାଇନାଲି କ'ଣ ଦେଖବା?
ଯଦି ଅନ୍ୟ ଜାତିର ଝିଅଟା
ରହିଯାଅ, ସେଟା କିଛି problem, that is not my problem, that is not your problem also. ଝିଅଙ୍କର କୌଣସି ଜାତିଭେଦ ନଥାଏ, ଝିଅ ଗୋଟେ ଭୂମି, ତେଣୁ ସେଠି ମୁଇଁ କୌଣସି ପ୍ରକାର ଦୋଷ ଦେଉନାହିଁ। ମୁଇଁ ଦେଉଛି ବର୍ତ୍ତମାନର ସମୟର ପରିପ୍ରେକ୍ଷୀରେ ବର୍ତ୍ତମାନର ଅବସ୍ଥା ଫଳ। ମୁଇଁ କହିବ ମୁଇଁ ବହୁତ ଦାନ କରିଛି, ବହୁତ ସେବା କରିଛି, ବହୁତ କାମ କରିଛି, ମୁଇଁ ବହୁତ ବେଦାନ୍ତ ପଢ଼ିଛି, ମୁଇଁ ବହୁତ ଜ୍ଞାନକାଣ୍ଡ ପଢ଼ିଛି, ମୁଇଁ ପୁରା ବାମ୍ବାଜୀ, ମୁଇଁ ପୁରା ମାନ୍ତାଜୀ। ଏବେ ଦୁଃଖରେ ଅଛୁ ନା ସୁଖରେ ଅଛୁ? ନାଉ ଇନ୍ ପ୍ରେଜେଣ୍ଟ କନସେପ୍ଟ। ଆଉ ଆଗକୁ ସୁଖରେ ରହିବୁ କି ଦୁଃଖରେ ରହିବୁ? ମୋତେ ରିଜଲ୍ଟ ଦରକାର। ମୋତେ ଯେଉଁଟା ଦେଖାଯାଉଛି ଏଠି ଚେହେରାରେ ତିନିଟା ଏଟା ଟେକି ହେଇଯାଇଛି, ଆଖିକା ରୁଇଣ୍ଡ ଅବସ୍ଥାରେ ଅଛି। ତୁଇ କୋଟ୍ ବେଡ୍ ସୁଟ୍ ହଜାରେ କୋଟି ଟଙ୍କାର ପିନ୍ଧିଥା ନା ବାବା, ମୁଇଁ କି କରିବି? ମୋତେ ତ ରିଜଲ୍ଟ ସାମ୍ନାରେ ଦରକାର। ତେଣୁ ଆମେ ତ କହୁଛୁ କର କୁଷ୍ଟି କପାଳ, କପାଳ ପଢ଼ାଟା ତ ମେନ୍ ନା, ଏଇଠୁ ଦେଖିଦେଲେ ତ କହିଦେବି ନା। ତମେ ହ୍ୟାପି କି, ମୁଁ ଆନନ୍ଦ କି, ମୁଁ ସୁଖୀ କି ନେ? ଆଉ ଏଇ ଅବସ୍ଥାରେ ବି କହିବ ମୁଁ ଆନନ୍ଦରେ ଅଛି, ତୁ ଆନନ୍ଦରେ ଥା, ମୁଁ ସୁଖରେ ଅଛି, ତୁ ସୁଖରେ ଥା। ନେ 100 ବର୍ଷ ଆଶୀର୍ବାଦ ଦେଉଛି, 100 ବର୍ଷ ଏମିତି ଥିବୁ ବେଟା ତୁଇ। ରେଡ଼ି ମୋର ଆଶୀର୍ବାଦ ନେବା ପାଇଁ? ତ ଆମେ ନିଜକୁ ଠକିକି କୁଆଡ଼େ ଯାଇପାରବା ନାହିଁ। ଏଠି ଜୀବନର ସୁଧାର, ଆଉ କ'ଣ ସୁଧାର, କ'ଣଟା କହିବାକୁ ଚାହୁଁଛି, କ'ଣ ବତେଇବାକୁ ଚାହୁଁଛି, କ'ଣଟା ଇଙ୍ଗିତ କରିବାକୁ ଚାହୁଁଛି? ଆଗାମୀ ସମୟରେ ବହୁତ ବଡ଼ ପରିବର୍ତ୍ତନର ଯୋଗ ଅଛି କନ୍ୟା ରାଶି ପାଇଁ। ବର୍ତ୍ତମାନ ଦ୍ୱାଦଶସ୍ଥ କେତୁ ମୋକ୍ଷ, ମୁକ୍ତି, ବ୍ରହ୍ମ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ବେଦାନ୍ତ, ଆଧ୍ୟାତ୍ମ କଥା ବତାଉଛି।
You learn, you read all this book and go through a guru. ଏଇଟା ହିଁ ବର୍ତ୍ତମାନର ତକାଜା। ଯଦି ଏଇନାଗି କରବ ନାହିଁ, ତାହେଲେ ସବୁ କିଛି ଜିରୋ ଜିରୋ ହେଇଯିବ। ଫେର୍ 18 ବର୍ଷ ପରେ ସେ ଯୋଗଟା ଆସିଲେ ଆସିବ। 18 ବର୍ଷ କିଏ ଦେଖିଛି? ତ ମାତ୍ର ଆଉ ବର୍ଷେ ରହିଲା। 6 ମାସ ପାର କରିଦେଲା ନା କେତୁ କନ୍ୟା ରାଶିକୁ ମୋକ୍ଷ ମୁକ୍ତି ଦେବା ପାଇଁ। ପ୍ରତି 18 ବର୍ଷରେ ଥରେ ଯୋଗ ମିଳେ। ଯଦି ବର୍ତ୍ତମାନର କର୍ମ ତମେ କଲ ନାହିଁ, ବର୍ତ୍ତମାନ ତମର ପାଖକୁ ଗୋଟେ ଅପରଚ୍ୟୁନିଟି ଆସିଛି, ତମର ପୁରୁଣା ଲଭରି କି ଲଭରା ତମର ଠିକି ପଳେଇ ଆସିଲା, କହିଲା ଦେ ଟିକେ, ତମେ କହିଲ ଭାଗ, ଖା ଆଉ ମେଡ଼ିସିନ ଖା ଆଉ ପଳା। ତମେ ନ୍ୟାୟ କଲ ନା ଅନ୍ୟାୟ? ତମ ଠିକି ତ ଆସିଥିଲା ନା, ତାକୁ ଭୋକ ଲାଗୁଥିଲା, ତେଣୁ ଖାଇବାକୁ ମାଗି ଆସିଥିଲା, ତମେ ଦେଲ ନାହିଁ। ତାର ଭିତରେ ତମର ପ୍ରତି କାମନା ଥାଉ, ବାସନା ଥାଉ, ଇଚ୍ଛା ଥାଉ କି ଫିଜିକାଲ ଥାଉ କି ମେଣ୍ଟାଲ ଥାଉ କି ମୋତେ ଟିକେ ସିଏ ଭଲ ପାଇବ, ପିଠିରେ ଟିକେ ହାତ ବସେଇ ଦେବ, ମୋତେ ଟିକେ ବସେଇକି ମୋର ସୁଖ ଦୁଃଖ ଟିକେ ହେବ, ମୋର ସାଙ୍ଗେ 5 ମିନିଟ୍ କଥା ଲାଗିବ, ଏଇ ଆଶା ନେଇକି ଆସିଥିଲା। ତମେ କହିଲେ ହେଁ, ତୁ ବୋଧେ କିଛି ଚକ୍କରରେ ଅଛୁ, ମୋର ଘର ବାଡ଼ି ନେବୁ କି ମୋର ପଇସା ପତ୍ର ନେବୁ କି ମୋତେ ତୁ ଫିଜିକାଲ ହେବୁ, ଆଉ ତୁଇ ଧର ଆଉ ଭାଗ। କର୍ମ ତ ହେଇଗଲା, ଫଳ ଆସିଥିଲା ଅପରଚ୍ୟୁନିଟି, ଲାତ ମାରିକି ଭଗେଇଛ, ଦଣ୍ଡ ବାହାର ଲୋକକୁ ତ ନାଇଁ ମିଳେ ନା। କନସେପ୍ଟଟା ବୁଝ। ମୁଇଁ ଏଠି ଏତେ କଥା ବୁଝେଇବାର ରହସ୍ୟ ହେଲା, 1.5 ବର୍ଷ ହାତରେ ଟାଇମ୍ ଅଛି। ଏଇ 1.5 ବର୍ଷରେ କନ୍ୟା ରାଶି ପାଇଁ 1.5 ବର୍ଷ ହାତରେ ଟାଇମ୍ ଅଛି। ଯାହା କିଛି ପେଣ୍ଡିଂ ଅଛି ଫଟାଫଟ ମାଡ଼ି ଚାଲ, କରି ଚାଲ, ଲସ୍ ପ୍ରଫିଟ୍ ଦେଖ ନାହିଁ, କାହିଁକିନା ତାରପରେ 5 ବର୍ଷ ଯାଏ ତୁମକୁ କରତେ ଦେବ ନାହିଁ। ତୁମର ଜାତକରେ ଗ୍ରହ, ଲଗ୍ନ, ଦଶା, ଅନ୍ତର୍ଦଶା ସବୁ ସୁଇଟେବୁଲ୍ ଥିଲେ ବି ଯେତେବେଳେ ଅଷ୍ଟମରେ ଶନି ପଳେଇଯାଏ, ଅଷ୍ଟମ ସ୍ଥାନକୁ ବାଧକ ସ୍ଥାନ କୁହାଯାଏ, କର୍ମ ବାଧା ସ୍ଥାନ। ଆଉ 2.5 ବର୍ଷ ଯାଏ ସବୁ ବ୍ଲକ୍ ଲାଗିଯାଏ, ତାଲା ଲାଗିଯାଏ। ସବୁ ଥିବ ଫେଭରେବୁଲ୍, ପାଇବ ନାହିଁ। ଆଜି ଯେଉଁଟା ସିଂହ ରାଶି ସାଙ୍ଗେ ଚାଲିଛି, ଅପରଚ୍ୟୁନିଟିଜ୍ ଆର୍ there. ନିଜେ ମାନେ ବୈମନସ୍ୟ ହେଇଯିବ କିମ୍ବା ଆଇସୋଲେସନ୍ ହେଇଯିବ କିମ୍ବା ସନ୍ନ୍ୟାସ ଭାବ ଆସିଯିବ, ଚାହିଁକିନା ବି କାମଟା ହେବ ନା। ଏତିକି ହିଁ କହିବାର ଅଛି। ତାପରେ ବାକି ରହିଗଲା ଗ୍ରହ ଶାନ୍ତି ଆଉ ଗ୍ରହ ପୂଜା ପାଠ। ବର୍ତ୍ତମାନର ଲେବୁଲରେ ତମେ ରହିଲ ଦିଲ୍ଲୀରେ, ମୁଇଁ ରହିଲି ରାଉରକେଲାରେ। ମୁଇଁ ଯାଇଥିଲି, ସେ ବ୍ରାହ୍ମଣ କରିଦେଲା, ମୁଇଁ ଯାଇଥିଲି, ସେ ବ୍ରାହ୍ମଣ କରିଦେଲା। ଯଦି କରିଦେଲା ତ ରିଜଲ୍ଟ କାହିଁ? କରିଦେଲା ତ ରିଜଲ୍ଟ କାହିଁ? ଆଉ ଯଦି ନାଇଁ ହେଇ, ତାର ମାନେ ଇଟ୍ ନିଡ୍। ଯଦି ଥରେ ପୂଜା କଲ, ପାଠ କଲ, ଜପ କଲ, ଯଜ୍ଞ କଲ, ଗ୍ରହ ଶାନ୍ତି କଲ, ରିଜଲ୍ଟ ନାଇଁ ହେଲା, ଡକ୍ଟର ତୁମକୁ ମେଡ଼ିସିନ ଦେଲା, ଖା, ତମେ ଖାଇଲ, ଠିକ୍ ନାଇଁ ହେଲା, ହେଲେ କି ଛାଡ଼ିଦେବ ନା କି? ହେଁ, ଖାଇବ ନା? ତ ନାଇଁ ହେବା ଯାଏ କରି ଚାଲିଥିବ ନା ବାବା। ନାଇଁ ତ ହେଲା, ବ୍ରାହ୍ମଣଟା ଠକିକି ତ ଖାଇଦେଲା ମୋର ପଇସା। ବ୍ରାହ୍ମଣ ଠକିକି ଖାଇ ନାହିଁ, ସେଟା ବି ଲେଖା ହେଇଥିଲା ଠକିକି ଖାଇବ ବୋଲି। କୁକୁରଟା ଚାବଲା, ସେଟା ବି ଲେଖା ହେଇଥିଲା କୁକୁରଟା ଚାବବ ବୋଲି। ଫିକ୍ସଡ, ଏଇଟାକୁ ଏଇଟା ହବ। Rule is rule. देखो, खाना है तो खाना खा लो, भूखे रहोगे?
नहीं, शाम का वो बैठा कर आए तो।
हाँ, तो खा लो ना, जो मिलता है खा लो। ତ ତମେ ଯଦି ବର୍ତ୍ତମାନ ଠାରୁ ଏଇ କର୍ମ ଗୁଡ଼ାକ କରୁନାହଁ, ତାହେଲେ ହଜାରେ ଗ୍ରହ ଶାନ୍ତିରେ ରାସ୍ତା ଖୋଲିବ କି? ଗ୍ରହ ଶାନ୍ତି ପାଇଁ ବି ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ଉପଯୁକ୍ତ ବ୍ରାହ୍ମଣ ମିଳିବା ପାଇଁ ବି ପ୍ରାର୍ଥନା ଦରକାର। ନାଇଁ ତ ଠକ ଚୋର ଚମାଟ ମାନେ ବୁଲୁଛନ୍ ଚାରିଆଡ଼େ। ଏତିକି ଟଙ୍କା ଦିଅ, ମୁଇଁ କରିଦେବି ନା, କାହିଁ ଚିନ୍ତା କରୁଛ କହିବେ। ଟେକ୍ନିକାଲ ଲୋକଟେ ପାଇବା ବି ଦରକାର ନା। ସହଜେ ଟେକ୍ନିକାଲ ଜିନିଷ ମିଳେ କି? ନାଇଁ ମିଳେ। ଭଲ ଜିନିଷ ସହଜେ ମିଳିଯାଏ? ନାଇଁ ମିଳେ। ତ ତାର ପାଇଁ ଗୋଟେ ହିଁ ଜିନିଷ ଅଟେ, ପ୍ରାର୍ଥନା। ଭଗବାନଙ୍କୁ ପ୍ରତିଦିନ ପ୍ରାର୍ଥନା। ଆଉ ଯେତେ ଗ୍ରହ ପୃଥିବୀରେ ଥାଉନ୍, ଯାହା କିଛି ଗ୍ରହ ଥାଉ, ଯେତେ ବଡ଼ ବଡ଼ ସମସ୍ୟାଟେ ଥାଉ, କେତେ ବଡ଼ ପୂଜା ହେଇକି ଘାଟା ଫୁଲିଥାଉ, କେତେ ବଡ଼ ପିଣ୍ଡ ଦରକାର ପୂଜା ବାହାର କରିବାକୁ। ଗ୍ରହ ଶାନ୍ତି ଉପାୟ ଗୁଡ଼ା ବି ସେମିତି। ଜୀବନରେ ବିରାଟ ବଡ଼ ବଡ଼ ପ୍ରୋବ୍ଲେମ୍ ଗୋଟେ ଛୁଞ୍ଚି ମୁନରେ ହେଇଯାଏ, କିନ୍ତୁ ଲୋକର ବିଶ୍ୱାସ ଅଭାବ।